ଭାଇ ନମସ୍ତେ।
ରିଲ୍ସ ବାଲି ଡାକଲାନ ଆସ ଯିମା। ରିଲ୍ସ ବାଲି ଡାକଲାନ ଆସ ଯିମା ବୋଲେ। କମ୍ପ୍ୟୁଟରରେ ଯେନ୍ ରିଲ୍ସ ବନାଉଥିଲା। ଆସ ଯିମା ଆସ।
ଆସିବେ, ଏଠାରେ ପତାକା ଉତ୍ତୋଳନ କରିବେ। ତା ପୂର୍ବରୁ ଛୋଟିଆ ଘଟଣାଟି ଆପଣମାନେ ଦେଖୁଥିଲେ, ଗୋଟେ ଗାଡ଼ି କାଦୁଅରେ ଫସି ଯାଇଥିଲା। ଏଇଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହିଁବି, ଇଏ ବି ଗୋଟେ ଉଦାହରଣ ଥିଲା ଆମ ପାଇଁ। ବାଡ଼ରେ ଆମ ପିଲାମାନେ ଆସିଲେ, ଗାଡ଼ିକୁ ଉଠେଇଲେ, ଯାହା ଆମ ସମ୍ବିଧାନର ମୌଳିକତା, ଆମ ଦେଶର ମୌଳିକତା, ୟୁନିଟି ଡାଇଭର୍ସିଟି, ସମସ୍ତେ ଏକାଠି ହେଲେ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଏଠି ଉପସ୍ଥିତ ହେଇ ଆମର ଏଇ ଯୋଉ ମହାର୍ଘ ସ୍ୱାଧୀନତାର ମହାର୍ଘ ମୁହୂର୍ତ୍ତଟିକୁ ଆମେ ସମସ୍ତେ ଉପଭୋଗ କରିବା ଆଉ ମନେ ପକେଇବା 1947 ମସିହା ଅଗଷ୍ଟ 15 ତାରିଖ ମଧ୍ୟରାତ୍ରିରେ କିପରି ଭାବରେ ଆମର ସାହସ, ଶକ୍ତି, ଶାନ୍ତି, ମୈତ୍ରୀ, ସତ୍ୟ ଆଉ ଆମର ସବୁଜିମା ଆଉ ପ୍ରଗତିର ପ୍ରତୀକ ଏଇ ଯୋଉ ଆମ ତ୍ରିରଙ୍ଗା ପତାକା, ତା ତଳେ ସମସ୍ତେ ସମବେତ ହେଇ ଆମ ଦେଶ ପାଇଁ ବଳିଦାନ ଦେଇଥିବା ଏବଂ ଆମ ପାଇଁ ଏଇ
Art temple martial art karate ପ୍ରଦର୍ଶନ କରିବେ ଏବଂ 5 ନମ୍ବରରେ ଅଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଡ୍ରମ୍ ବାଦ୍ୟ ବାଦନ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମକୁ ଜଣାଇବେ। ଉତ୍ତୋଳନ କରିବା ସହ ସମ୍ମିଳିତ ପ୍ୟାରେଡ ଅଭିବାଦନ ଗ୍ରହଣ ପୂର୍ବକ ଉଦ୍ବୋଧନ ଦେବେ। ସମସ୍ତଙ୍କୁ ଅନୁରୋଧ, ଆମର ପୋଲିସ ବାହିନୀ ଏବଂ ଆଇଆରବି ବ୍ୟାଣ୍ଡ ବାଦନ କଲାବେଳେ ଏବଂ ଜାତୀୟ ସଙ୍ଗୀତ ପରିବେଷଣ କଲାବେଳେ ସମସ୍ତେ ଦୟାପୂର୍ବକ ଦଣ୍ଡାୟମାନ ହେବେ ଏବଂ ନିରବତା ରକ୍ଷା କରିବେ। ବର୍ତ୍ତମାନ ଆଉ କମ ସମୟ ମଧ୍ୟରେ ଆମ ଗହଣରେ ପହଞ୍ଚିବେ ଆଜିକାର ମୁଖ୍ୟ ଅତିଥି, 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ମାନ୍ୟ ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ମହୋଦୟ।
ହଁ।
ମୁଖ୍ୟ ଅତିଥିଙ୍କ ସହିତ ଆମ ଗହଣରେ ଆସି ପହଞ୍ଚିବେ ଏସ୍ପି ସାର୍ ଶ୍ରୀଯୁକ୍ତ ରାଜପ୍ରସାଦ IPS ମହୋଦୟ ଏବଂ ଏସ୍ପିଙ୍କ ୱାଇଫ୍ ଆଇଏଏସ୍ ପ୍ରୋବେସନର ଶ୍ରୀମତୀ ଗୀତା ପ୍ରଧାନ ମହୋଦୟ। ସମସ୍ତଙ୍କୁ ସ୍ୱାଗତ କରିବା।
ଆମର ପିଲା ଆଇତେ କି?
ଜାତୀୟ ଆନୁଷ୍ଠାନିକ ପ୍ୟାରେଡ ଉତ୍ସବ ସମୟରେ ଜାତୀୟ ପତାକାକୁ ଉତ୍ତୋଳନ ହେବ, ସେହି ସମୟରେ ସମସ୍ତେ ଜାତୀୟ ସଙ୍ଗୀତ ପରିବେଷଣ ସମୟରେ ସମସ୍ତେ ଦଣ୍ଡାୟମାନ ହେବେ। ଶାନ୍ତି ଶୃଙ୍ଖଳା ପୂର୍ବକ ସମସ୍ତେ ଦଣ୍ଡାୟମାନ ହେବା ପାଇଁ ଅନୁରୋଧ କରୁଛୁ। ବର୍ତ୍ତମାନ ସମୟ ହେଇଗଲାଣି, ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅନୁରୋଧ କରୁଛୁ।
ଖାଲି କଲେଜ ଛୁଆ।
ସମସ୍ତେ ଠିଆ ହେଇକି ଗ୍ୟାଲେରୀରେ ବସିଯିବେ। ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଆଉ ଥରେ ସ୍ୱାଗତ ଶୁଭେଚ୍ଛା ସହିତ ହାର୍ଦ୍ଦିକ ଅଭିନନ୍ଦନ। ଆମର
ଓଏ ହଁ।
ସମସ୍ତ ନିମନ୍ତ୍ରିତ ସାମ୍ବାଦିକ ବନ୍ଧୁଙ୍କୁ ଅନୁରୋଧ କରୁଛୁ, ସେମାନେ ମଧ୍ୟ ଗ୍ୟାଲେରୀରେ ବସିଯିବେ।
ଓଏ ଏମିତି କାମ ଖାଲି କରୁଛି। ହଁ।
ସେମାନଙ୍କୁ ସ୍ୱାଗତ ଶୁଭେଚ୍ଛା ସହିତ ହାର୍ଦ୍ଦିକ ଅଭିନନ୍ଦନ।
କଥା କହୁଛ।
ଆଉ ଅଳ୍ପ ସମୟ ରହିଲା, ଠିକ 9 ଘଣ୍ଟା 15 ମିନିଟ୍ ସମୟରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ମୁଖ୍ୟ।
ना जियो धरती के नाम पर, ना मरो धरती के नाम पर। इंसानियत ही।
धर्म वतन का कष्ट जियो वतन के नाम। Freedom in mind, faith in words, pride in our heart, memory is ours. Let us salute the nation on Independence Day 2023.
ପ୍ରିୟ ବନ୍ଧୁଗଣ, ଆଉ ଅଳ୍ପ ସମୟ ରହିଲା 77ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସର ମୁଖ୍ୟ ଅତିଥି ଆମ ଗହଣରେ ଆସି ପହଞ୍ଚିବେ। ମାନନୀୟ ଜିଲ୍ଲାପାଳ ବୌଦ୍ଧ ଶ୍ରୀଯୁକ୍ତ ନୃସିଂହ ଚରଣ ସ୍ୱାଇଁ ମହୋଦୟ ଠିକ୍ 9 ଘଣ୍ଟା 15 ମିନିଟ୍ ସମୟରେ ଏଠି ପହଞ୍ଚି ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସମ୍ମିଳିତ ଅଭିବାଦନ ଗ୍ରହଣ ପୂର୍ବକ ଉଦ୍ବୋଧନ ଦେବେ।
9ଟା 11 ହେଲାନ, 9 ଘଣ୍ଟା ସମୟରେ ପହଞ୍ଚି ଯାଉଛେ। 9ଟା 11 ହେଲାନ।
ତାଙ୍କ ସହିତ ଆସୁଛନ୍ତି ଆମର ମୁଖ୍ୟ ଅତିଥିଙ୍କ ସହିତ ପହଞ୍ଚିବେ ଏସ୍ପି ସାର୍ ଶ୍ରୀଯୁକ୍ତ ରାଜପ୍ରସାଦ IPS ମହୋଦୟ ଏବଂ ଏସ୍ପିଙ୍କ ସହଧର୍ମିଣୀ ଆଇଏଏସ୍ ପ୍ରୋବେସନାର ଶ୍ରୀମତୀ ରୀନା ପ୍ରଧାନ ମହୋଦୟ। ବର୍ତ୍ତମାନ ଆମ ଗହଣରେ ତାଙ୍କ ସହିତ ଅଛନ୍ତି ଏସ୍ପି ଶ୍ରୀଯୁକ୍ତ ରାଜପ୍ରସାଦ IPS ମହୋଦୟ। ସାଙ୍ଗରେ ଅଛନ୍ତି ଏସ୍ପିଙ୍କ ଆଇଏଏସ୍ ପ୍ରୋବେସନାର ରୀନା ପ୍ରଧାନ ମହୋଦୟ।
ବର୍ତ୍ତମାନ କଣ୍ଟିଜେଣ୍ଟ ଭିଜିଟ୍ କରିବା ପାଇଁ ଯିବେ। ସୁସଜ୍ଜିତ ଗାଡ଼ି ଅପେକ୍ଷାରେ ରହିଛି ଅତିଥିଙ୍କ ପାଇଁ। ଆଜିର ମୁଖ୍ୟ ଅତିଥି ଆମର ପ୍ରିୟ ଜିଲ୍ଲାପାଳ ମାନ୍ୟ ନୃସିଂହ ଚରଣ ସ୍ୱାଇଁ ମହୋଦୟ। ଗାଡ଼ିଟି ଧୀରେ ଧୀରେ ପଡ଼ିଆ ମଧ୍ୟକୁ ପ୍ରବେଶ କରିବ। ପ୍ରତ୍ୟେକ କଣ୍ଟିଜେଣ୍ଟଙ୍କ ନିକଟକୁ ପରିଦର୍ଶନ ନିମନ୍ତେ ଯିବେ। କମାଣ୍ଡର, ଫ୍ଲାଗ କମାଣ୍ଡର ସେମାନେ ମୁଖ୍ୟ ଅତିଥିଙ୍କୁ
ପ୍ୟାରେଡ ଇନଚାର୍ଜ ଅଛନ୍ତି ଆର୍ଆଇ ପୋଲିସ ଶ୍ରୀଯୁକ୍ତ କୁଳମଣି ଗିରି ମହୋଦୟ। ଆଜି ସର୍ଜନ ଅଛନ୍ତି ଦୁଷ୍ମନ୍ତ କୁମାର ସାହୁ ମହୋଦୟ। କ୍ୟାଡେଟ ଅଛନ୍ତି ବର୍ଷା ପ୍ରଧାନ, ବୌଦ୍ଧ ପଞ୍ଚାୟତ କଲେଜ ଏବଂ କୁସୁମ ପଟ୍ଟନାୟକ, ବୌଦ୍ଧ ପଞ୍ଚାୟତ କଲେଜ।
ଫ୍ଲାଗ ଲିଡର
ପିଲା ଖାଇଦେଲା,
ଧୀରେ ଧୀରେ
ପିଲା ଖାଇଦେଲା, ଖାଇ ଶ୍ଲୋକ ପଢି ପଢି।
ମୁଖ୍ୟ ଅତିଥି ଆଗେଇ ଚାଲିଛନ୍ତି।
ଫର ଫର ଉଡ଼ି ତ୍ରିରଙ୍ଗା ମଧ୍ୟ ସେ ଶାନ୍ତି ମୈତ୍ରୀର ପବନ ତାଳେ ଝର ଝର ହୋଇ ଝରି ପଡୁଥାଏ ସୁବାସ କୁସୁମ ମହକ ମାଳି। ହାତ ଢାଳି ଡାକେ, ଆସ ହେ ବନ୍ଧୁ, ପୋଛିଦେବା ଦେଶୁ କାଳିମା କଳା, ଭରିଦେବା ପ୍ରତି ହୃଦୟ ପ୍ରେମର ସୁଖ ଶାନ୍ତି ଭଳି ଅମ୍ଳାନ ମାଳା। 70ତମ ସ୍ୱାଧୀନତା ଦିବସେ କରିବା ଆମେ ଏପରି ପଣ, ଘୁଞ୍ଚାଇବା ଆମ ଭାରତବାସୀଙ୍କ ଦୁଃଖ କ୍ଲେଶ।